ନା।
ଓ।
କେଡ଼େ ବଡ଼ ପୋଖରୀ!
ହଁ।
କେଡ଼େ ବଡ଼ ମନ୍ଦିର!
ଆହା।
ଆଚ୍ଛା, କ'ଣ ଜାଣିଛ?
ଓ ନନା।
ହଁ।
ଏପଟ ଦେଖ, ଏଇ ମନ୍ଦିରକୁ ଦେଖ।
ହଁ।
ଉପରେ କଣ?
ନୀଳଚକ୍ର।
ସୁଦର୍ଶନ ଚକ୍ର, ନୀଳ ଚକ୍ର ଇଏ। ସେପଟ ଶିବ ମନ୍ଦିର ଉପରେ ଦେଖ କଣ? ତ୍ରିଶୂଳ। ଏପଟେ ରହିଲେ ହରି, ସେପଟେ ରହିଲେ ହର।
ଆହା, ଜଳ ହରି ଏ ମନ୍ଦିରେ ଛନ୍ତି ବିଦ୍ୟମାନ।
ଆହା, ଏଇଠି ଚାପ ଖେଳନ୍ତି ଶ୍ରୀ ମଧୁସୂଦନ।
ଆହା, ଏ ପାଖରେ ହରି, ପୁଣି ସେପଟରେ ହର।
ଏ ଚାହାଁ ଚାହିଁ ମୁହାଁ ମୁହିଁ ଚାଟିଙ୍ଗି ତାଙ୍କର।
କଣ?
ଚାଟିଂ।
କଣ?
ଆଜିକାଲି କରୁନାହାନ୍ତି ଲୋକ କଥାବାର୍ତ୍ତା ହେଲେ କଣ କହୁଛନ୍ତି? ଚାଟିଙ୍ଗ।
ଫୋନରେ।
ଫୋନରେ ଯୋଉ କଥାବାର୍ତ୍ତା ହଉଛନ୍ତି, ଇଏ ଦି ଜଣ ବି ସେମିତି କଥାବାର୍ତ୍ତା ହଉଛନ୍ତି। ମୁହଁ ଚାହାଁ ଚାହିଁ।
ହଉଥିବେ। ତମର ଯୋଉ ବାଗ।
ଆଉ କଣ?
ଖୋଲ, ଜୋତା ଖୋଲ।
ନନା, ହରି ଯୋଉଠି ହର ସେଇଠି। କେମିତି କହିଲ?
କଥାବାର୍ତ୍ତା ହଉଥିବେ। କେମିତି?
ଲିଙ୍ଗରାଜ, ହର ରହିଲେ, ତାଙ୍କ ପାଖରେ ସେଠି କିଏ ରହିଲେ? ସ୍ୱୟଂ ଅନନ୍ତ ନାରାୟଣ ରହିଲେ। ହଁ, ଅନନ୍ତ ବାସୁଦେବ। ପୁରୀରେ ରହିଲେ କିଏ? ମହାପ୍ରଭୁ ଜଗନ୍ନାଥ। ସେଠି କିଏ ରହିଲେ ନା ଶ୍ରୀ ଲୋକନାଥ।
ଲୋକନାଥ।
ଜଗନ୍ନାଥ ପାଖକୁ ଯିବ, 22 ପାହାଚର ତୃତୀୟ ପାହାଚ ବସିଛି କିଏ? କାଶୀ ବିଶ୍ୱନାଥ।
କାଶୀ ବିଶ୍ୱନାଥ।
ଯେହୁ ହରି ସେହି ହର, କେହି ନୁହଁ ଭିନ୍ନରେ।
ଯୋଉଠି
ଆଙ୍କ ଡିପାର୍ଟମେଣ୍ଟ ହେଲା କଣ? ଇଏ ପାଳନ କରିବେ, ସିଏ ହେଲେ ସଂହାରକର୍ତ୍ତା।
ଓହୋ ହୋ।
ଦି ଜଣଙ୍କ ଭିତରେ ସବୁବେଳେ କଥାବାର୍ତ୍ତା ଚାଲିଛି।
କଥାବାର୍ତ୍ତା, କାହାକୁ ମାରିଆ, କାହାକୁ ତାରିଆ,
ରଖିଆ, କାହାକୁ ବଞ୍ଚେଇବା। ଓ ଏଇ ନନା, ଏଇ ଦେଖେ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ମା ଭଦ୍ରା।
ହେ
ମହାପ୍ରଭୁ, ଆପଣଙ୍କ କଥା ଗାଇ ଗାଇ ଏ ପ୍ରାଣ ଯାଉ ମହାପ୍ରଭୁ। ହେଇଠି ନନା, ନିତାଇ ଗୌର। ଆହା, ମାର ଆଉ ଗୋଟା ମୁଣ୍ଡିଆ ନନା। ଆহ।
ଆ, କେଡ଼େ ସୁନ୍ଦର, କେଡ଼େ ଆନନ୍ଦ ଲାଗୁଛି।
ହେଇଠି ନନା, ଗରୁଡ ଚାହିଁଛନ୍ତି ଏପଟେ।
ଏ ଆହା।
ପ୍ରଭୁ ଜଳ ହରି ଏଇଠି ନନା, ଅନନ୍ତ ଶୟନ ମୂର୍ତ୍ତି ନନା।
ବାह ବାହ ବାହ।
ଆହା।
ମୁଣ୍ଡିଆ ମାର ନନା।
ନନା, ନମସ୍ତନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାୟ କ୍ଷିଶିରୁର୍ଭାବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମ।
ଆହା।
ଆହା ନନା।
ଶାନ୍ତି ଲାଗିଲା।
ମହାପ୍ରଭୁଙ୍କର ଅନନ୍ତ ଶୟନ ମୂର୍ତ୍ତି ଆଜି ଦେଖିଲେ।
ଆଇତି ନନା ବୋଲିକି।
ଆହା, ନନା।
ଓಂ ଚନ୍ଦनं ତୁ ମହାପୁଣ୍ୟं ପବିତ୍ରं ପାପନାଶନम् ଆପଦା ହରତେ ନିତ୍ୟं ଲକ୍ଷ୍ମୀର୍ବସତି ସର୍ବଦା।
ଆହା, ଆଜ୍ଞା ନା କଣ?
କମଳ ଲୋଚନ ମିଶ୍ର।
ନନା, କମଳ ଲୋଚନ ମିଶ୍ର। ହେଇ ଗୌରବର୍ଣ୍ଣ, ଉଜ୍ଜଳ ଚର୍ମ, ମଥାରେ ହେଇ ଦେଖ ଦୀର୍ଘ କପାଳ, ତା ଦେହରେ ବିରାଟ ଚନ୍ଦନ ଧାରା ଲାଗି, ହଁ ଆଜ୍ଞା, ଏ ଠାକୁରଙ୍କ ଉପରେ ଟିକେ କୁହନ୍ତୁ, ଆଙ୍କ ନାଁ ଜଳହରି କାହିଁକି ହେଲେ?
ଏରା ହେଇଛି ନା। ନାମାବଳୀ ବସ୍ତ୍ର।
ଗଜପତି ରାଜା ପୁରୁଷୋତ୍ତମଙ୍କ ବେଳେ କିମ୍ବଦନ୍ତୀରୁ ଯାହା ଆମେ ଶୁଣିଛୁ, ରାଣୀ ପଦ୍ମାବତୀ ଏକ ସ୍ୱପ୍ନ ଦେଖିଥିଲେ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ସେଇ ସ୍ୱପ୍ନରେ ସେ ସମୟର ସେଇ ବର୍ଷ ଗରମ ଦିନରେ ଅତ୍ୟନ୍ତ ଗରମ ପଡ଼ିଥାଏ।
ଆଚ୍ଛା।
ସେ ସ୍ୱପ୍ନରେ ଦେଖିଲେ ଯେ କାଳିଆ ଠାକୁର ସେ ଆଉ ରତ୍ନ ସିଂହାସନରେ ନ ରହିକି ଜଳ ମଧ୍ୟରେ ବାସ କରୁଛନ୍ତି।
ଆଚ୍ଛା। ହଁ। ଆଚ୍ଛା।
ଏବଂ ଏ ସ୍ୱପ୍ନ ସଙ୍ଗେ ସଙ୍ଗେ ତାଙ୍କୁ ମଧ୍ୟ ସ୍ୱପ୍ନାଦେଶ ହେଲା ଯେ ତୁମେ ରାଜାଙ୍କୁ କୁହ ଜଳ ଭିତରେ ମୋର ଗୋଟେ ଆସ୍ଥାନ କରନ୍ତୁ।
ହଁ। ଆଚ୍ଛା। ହଁ। ଆଚ୍ଛା।
ତେଣୁ ରାଜା ରାଣୀଙ୍କର ସେଇ କଥାକୁ ମନ ମଧ୍ୟରେ ରଖିକି ବର୍ତ୍ତମାନ ବିଭିନ୍ନ ସ୍ଥାନ ଖୋଜିଥିଲେ।
ଆଚ୍ଛା।
ଏବଂ ଏଇ ଜାଗାରେ 12 ଏକର ଜମି ଉପରେ 1200 ଜଣ କୁଦାଲିଆଙ୍କୁ ଧରିକି
ଆଚ୍ଛା। ଆଚ୍ଛା।
36 ଦିନ ଭିତରେ ଏଇ ପୋଖରୀଟି ନିର୍ମାଣ ହେଇଥିଲା।
ଗଜପତି ମହାରାଜ କରେଇଥିଲେ ଏ ପୋଖରୀ?
ହଁ।
ଏଇ ପୋଖରୀ।
ଆହା ନନା, କେଡେ ବଡ କିମ୍ବଦନ୍ତୀ ମହାପ୍ରଭୁ ଜଗନ୍ନାଥଙ୍କର।
ଜୟ। ଆଉ କୁହନ୍ତୁ, ଆଉ କୁହନ୍ତୁ।
ଆହା, ଆଉ କଣ ହେଲା?
ତାପରେ ରାଜା ସ୍ୱପ୍ନାଦିଷ୍ଟ ହେଇ ଯେ ଜଳହରିଙ୍କର ଏଇ ମୂର୍ତ୍ତି, ବିଷ୍ଣୁଙ୍କର ଏଇ ମୂର୍ତ୍ତି, ଲକ୍ଷ୍ମୀ ପାଦ ସେବା କରୁଛନ୍ତି, ସରସ୍ୱତୀ ପାଖରେ ଅଛନ୍ତି, ଅନନ୍ତ ଶୟନରେ ଶୋଇଛନ୍ତି ଭଗବାନ, ତାଙ୍କର ଏକ ଅପୂର୍ବ ମୂର୍ତ୍ତି ସେ ସେଠୁ ଆଣିକି ଏଇ ସ୍ଥାନରେ ଜଳ ମଧ୍ୟରେ ପ୍ରତିଷ୍ଠା କଲେ।
ଆହା। ଆଚ୍ଛା।
ଏବଂ ଏଇ ଆସନଟା ଏଇ ପୋଖରୀ ମଧ୍ୟରେ ଥିଲା।
ଆଚ୍ଛା।
ବହୁତ ଦିନ ଧରି ଥିଲା।
ଆଚ୍ଛା।
ଏବଂ ଯେ ପୂଜକ ଥିଲେ ସେ ଗୋଟେ ନୌକାରେ ପୂଜା କରିବା ପାଇଁ ଯାଉଥିଲେ।
ଆଚ୍ଛା।
କାଳକ୍ରମେ ଆସ୍ତେ ଆସ୍ତେ ଯେତେବେଳେ ଏସବୁ ପୋତିଗଲା, ସେତେବେଳେ କୌଣସି ଏକ ଦିନରେ ସେ ପୂଜାରୀ ଯାଇଛନ୍ତି ତ ଉପରେ ଥିଲେ ଆମର ସ୍ଥଳରେ ଥିଲେ ବିଷ୍ଣୁ, ଇଏ ଜଳରେ ଥିଲେ ବିଷ୍ଣୁ।
ହଁ। ଆଚ୍ଛା।
ତେଣୁ ତାଙ୍କୁ ପୂଜା କରିକି ଫେରିଲା ବେଳେ ସେ ନୌକାଟା ଜଳମଗ୍ନ ହେଇଗଲା ଏବଂ ସେ ମରିଯାଇଥିଲେ।
ସେଇଠି
ପୂଜାରୀ?
ପୂଜାରୀ।
ଆହା।
ଏବଂ ସେ ଏବଂ ତାକୁ ଯେତେବେଳେ ପୁନଃ ଯେତେବେଳେ ଖୋଳାଖୋଳି ହେଲା, ସେ ପୁନରୁଦ୍ଧାର ହେଲା ପଙ୍କ, ସେତେବେଳେ ତାଙ୍କର ହାଡ଼, ସେ ଭଙ୍ଗା ନୌକାକୁ ମଧ୍ୟ ଆମେ ଏଠୁ ପାଇଥିଲୁ।
ଦାରୁଣ ଦୃଶ୍ୟ। ଆପଣମାନେ ଦେଖିଥିଲେ ତାକୁ?
ହଁ। ଆଉ ସେଇ ଜାଗାଟା ଏ ପରେ ବି ଏଇଠି ମାଙ୍କଡ଼ା ପଥର ଦିଆ ହେଇକି ଆସ୍ଥାନ ଥିଲା ମଝିରେ ଏବଂ ନେଉଳା ଥିଲା ମଝିରେ। ତେଣୁ ତାକୁ ସେଠୁ ଆଣିକି ସମୟକ୍ରମେ ଯେତେବେଳେ ଆଉ ଯାଇ ହେଲାନି, ସେତେବେଳେ ପାଖରେ ରଖିକି ଆମେ ଗୋଟେ ବ୍ୟବସ୍ଥା କଲୁ ଯେ ଠାକୁରଙ୍କର କେମିତି ଏଇ ବ୍ୟବସ୍ଥାଟା ଏଇଠି ହବ।
ପାଖାପାଖି।
ପାଖାପାଖି ହବ।
କୂଳ ପାଖାପାଖି।
ହଁ, ତେଣୁ ସେତେବେଳେ ଗାଁ ଲୋକମାନଙ୍କ ଭିତରେ ଅଦମ୍ୟ ଉତ୍ସାହ ଆସିଲା। ରାତି 3ଟା 4ଟା ପର୍ଯ୍ୟନ୍ତ ଦିନ ରାତି ଲାଗିକି ଏମାନେ ଏକୁ ପୁରା ପାଣି ଭିତରୁ 17 ଫୁଟ ଉଚ୍ଚର ଢଳେଇ ଦେଇକି, ପୁରା କଂକ୍ରିଟ ଢଳେଇ ଦେଇକି ଏଟା ତିଆରି ହେଲା। ତିଆରି ହେଇକି ତାପରେ ଠାକୁରଙ୍କୁ ଆଣିକି ରଖି ଆମର ଏଠି ବିରାଟ ଭାବରେ ଚନ୍ଦନ ଉତ୍ସବ ହୁଏ ଏବଂ ରାସ ପୂର୍ଣ୍ଣିମା ହୁଏ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଆହା।
ଆଚ୍ଛା, ଆଉ ଗୋଟେ କଥା କହିବି, ଆମର ଠାକୁରଙ୍କର ମହିମା କ'ଣ ଅଛି?
ଆମର ଆଗରୁ କିମ୍ବଦନ୍ତୀରୁ ଆମେ ଶୁଣିଛୁ, ଏ ଗାଁରେ ଯେତେବେଳେ ଯାଏ କୌଣସି ଉତ୍ସବ ହୁଏ, ସେମାନେ ଗୋଟେ ଗୁଆଟେ ମଥାରେ ମାରିକି ଏଠି ରଖିଦିଅନ୍ତି। ବାହାର ବ୍ରତଘର ଏସବୁ ଯାହା ହୁଏ, ସେତେବେଳେ ତ ଗାଁର ଏତେ ବାସନକୁସନ ନଥିଲା। ତେଣୁ ସେତେବେଳେ ପ୍ରାୟତଃ ଭୋର ଭୋର ଏସବୁ ବାସନ ଆସିକି ଏଠି ପହଞ୍ଚିଯାଏ। ଏବଂ ସେ ଲୋକମାନେ ଏସବୁ କାର୍ଯ୍ୟ ସାରିକି ତାକୁ ପରିଷ୍କାର କରି ଗଙ୍ଗା ଜଳ ଧୋଇକି ପୁଣି ଆଣିକି ଏଇଠି ଥୋଇ ଦିଅନ୍ତି ଏବଂ ତାପରେ ଅଟୋମେଟିକ୍ ସେ ଚାଲିଯାଏ। ଏଇଟା ଆମେ କିମ୍ବଦନ୍ତୀରୁ ଶୁଣିଥିଲୁ ଏବଂ ଯାହା ବି ଶୁଣିଥିଲୁ ତାକୁ ପିତୃପିତାମହ କ୍ରମରେ ଆମେ ତାକୁ ଶୁଣି ଶୁଣି ଆସିଛୁ। ଏବଂ ଏ ଠାକୁରଙ୍କର ମହିମା ଏଭଳି ଯେ ଏ ତ ଅନନ୍ତ ନାରାୟଣ ବିଷ୍ଣୁ ନା, ତେଣୁ ତାଙ୍କୁ ଆପଣ ମନ ମଧ୍ୟରେ ଚିନ୍ତା କରିକି ଯାହା ଯାହା କରିବେ ତା ନିଶ୍ଚିତ ଭାବରେ
ସବୁ ଫଳ
ନନା, ଇଏ ଠାକୁରଙ୍କର ବି ସପ୍ଲାୟର ଥିଲା।
ବିଷ୍ଣୁଙ୍କର।
ଯାହାର ତମ ଘରେ ନିମନ୍ତ ହଉଛି, ତମର ହଣ୍ଡା ଦରକାର, ଗରିବ ଗୁରୁବା ଲୋକ, ଏତେ ପାତ୍ର ନାହିଁ, ଏଇଠି ଗୁଆ ଦେଇଦେଲେ ଠାକୁର ଦେଇଦେଲେ, ପୁଣି ଫେରେଇଲେ, ଦେବେନି?
ବାह, ବାହ, ବାହ।
ସାରା ଦୁନିଆକୁ ଅମ୍ଳଜାନ କିଏ ଯୋଗାଉଛନ୍ତି? ସିଏ। ଗଛରେ ପତ୍ର କିଏ ତିଆରି କରିଛନ୍ତି?
ସେଇ।
ସେଇ। ଫୁଲ ଫୁଟେଇଲେ ସେଇ, ଫଳ ଫଳେଇଲେ ସେଇ, ପକ୍ଷୀ କି ଆକାଶ ଦେଲେ ସେଇ। କେଡେ ବଡ ଲୋକ କଥା ଶୁଣିଲେ।
ବଢିଆ ବଢିଆ ଲାଗିଲା।
ଆଜ୍ଞା, କୋଚିତି ଗାଁ ଥାଏ ଯୋଉ ଗାଁ ସହିତ ଓଡ଼ିଶାର ଇତିହାସ ଯୋଡ଼ା ହେଇକି ଥାଏ। ଆଜି ଆମେ ସେମିତି ଗାଁରେ ଯୋଉ ଗାଁ ସହିତ ଯୋଡ଼ି ହେଇଛି ଗଜପତି ପରମ୍ପରା। ନିଜେ ରାଜା ପୁରୁଷୋତ୍ତମ ଦେବ ପଦ୍ମାବତୀଙ୍କୁ ଯୋଉ ସ୍ୱପ୍ନାଦେଶ ପ୍ରାପ୍ତ ହେଲା, ସେଇ ଅନୁସାରେ ଏଠି 1200 କୋଦାଳିଆଙ୍କୁ ଧରି 12 ଦିନ ଭିତରେ ଏ ବିଶାଳ ଚନ୍ଦନ ପୋଖରୀ ତିଆରି କଲେ। ଜଳଶାୟିତ ହରିମୂର୍ତ୍ତିଙ୍କ ସ୍ଥାପନା ହେଇଛି। ବଡ଼ ସୌଭାଗ୍ୟ।
ଆଜି ଭଗବାନଙ୍କର କୃପାରୁ, ଜଳହରିଙ୍କ କୃପାରୁ ଆଜି ଆମେ ଆପଣଙ୍କର ଏଠି ପାଦସ୍ପର୍ଶ ହେଇଛି ଆମ।
ପାଦ ନୁହଁ, ଆମ ମୁଣ୍ଡ ଏଇଠି ପଡିବ ସହସ୍ର ଜନ୍ମରେ।
ନାଇଁ, ମୁଣ୍ଡ ଏଇଠି ପଡିଛି।
ପାଦ କାହାର ଭାଇ?
ତେଣୁ ଭଗବାନ ଆପଣଙ୍କୁ ଆହୁରି ଉର୍ଦ୍ଧ୍ୱ କରୁଥାନ୍ତୁ।
ଆଜ୍ଞା
ଆଶୀର୍ବାଦ କରନ୍ତୁ।
ଇହ ଜନ୍ମରୁ ପର ଜନ୍ମରେ ମଧ୍ୟ ତାଙ୍କର ପଦ ପ୍ରାନ୍ତରେ ରଖନ୍ତୁ, ସେମିତି ସୁସ୍ଥ କରନ୍ତୁ।
ଏତିକି ଆଶୀର୍ବାଦ କରନ୍ତୁ ବ୍ରାହ୍ମଣ ଦେବତା, ଆଉ କିଛି ଲୋଡ଼ା ନାହିଁ।
ଏତିକି ଆଶୀର୍ବାଦ।
ହଉ।
ଦେଇଦେବା।
ନନା, ଆଉ ଡେରି କରିବାନି।
ଲକ୍ଷ୍ମୀସ୍ତେ ପଙ୍କଜାକ୍ଷୀ ନିବସତୁ ଭୁବନେ ଭାରତୀ କଣ୍ଠଦେଶେ ବର୍ଦ୍ଧନ୍ତାଂ ବନ୍ଧୁବର୍ଗା ପ୍ରବଳ ରିପୁଗଣା ଯାନ୍ତୁ ପାତାଳ ମୂଳେ ଦେଶେ ଦେଶେ ଭବତି ଭବତାଂ କୁନ୍ଦ ପୂର୍ଣ୍ଣେନ୍ଦୁ ଶୁଭ୍ରಂ ଜୀବ ସ୍ତ୍ରୀ ପୁତ୍ର ପୁତ୍ରୀ ସ୍ୱଜନ ଜନମିତୋ ଭୁଞ୍ଜତାଂ ରାଜଲକ୍ଷ୍ମୀ, ଭୁଞ୍ଜତାଂ ରାଜଲକ୍ଷ୍ମୀ।
ଆହା।
ବଢିଆ ଲାଗିଲା, ଭାରି ବଢିଆ ଲାଗିଲା।
ଜଳହରିଙ୍କର ବଢିଆ ଦର୍ଶନ।
ହଁ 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 ନନା।
ଆତ୍ମା ପୁଲକିତ ହେଇଗଲା ନନା।
କହୁଛ ଆଉ, ଇଏ ପିଲା ଛୁଆ ଠିଏ।
ନନା, ସବୁ ପିଲା ଆମର ସ୍କୁଲ ବେଶଭୂଷାରେ।
ଓହୋ।
ସ୍କୁଲରୁ ବୋଧେ ଆସିଛନ୍ତି। ପିଲା ତ ନାଁ କଣ?
ଦ୍ରୌପଦୀ ପାଢ଼ୀ।
ଦ୍ରୌପଦୀ ପାଢ଼ୀ।
ଆଚ୍ଛା।
ଆଚ୍ଛା, ଇଏ ସ୍କୁଲ ବେଶଭୂଷାରେ ସ୍କୁଲକୁ ଆସିଛ କି ମା?
ଆଜ୍ଞା।
ଏବେ କଣ ଚାଲିଛି?
ଏବେ ଖେଳ ପିରିୟଡ଼ ଚାଲିଛି।
ଏ ଖେଳ ପିରିୟଡ ବୋଲି ଆମ ପିଲାମାନେ ଏଇଠି ଖେଳୁଛନ୍ତି।
ମୁଁ କହୁଛି ନନା, ସାରଙ୍କୁ ନକେଇ ଏ ବାହାରକୁ ବୁଲି ଆଇଛନ୍ତି।
ଏ ନନା, ଇଏ ଖେଳ ଛୁଟି କହନ୍ତି, ନହେଲେ ଖାଇବା ଛୁଟି କହନ୍ତି।
ହଁ। ଆଉ ଖାଇବା ଛୁଟିରେ ଖେଳୁଛ, ଖେଳିବେ ସିଏ ଆଉ କଣ?
ଏ ଖେଳିବା ବା ସବୁଠୁ ବଡ ଖାଦ୍ୟ ନନା। ଖେଳିଲେ ଅସ୍ଥିକି ଖାଦ୍ୟ ମିଳିବ, ଚର୍ମକୁ ସୂର୍ଯ୍ୟାଲୋକର ଖାଦ୍ୟ ମିଳିବ, ଦେହରୁ ସ୍ୱେଦ ନିର୍ଗତ ହେଇଗଲେ ଗୋଟା କଣ ଟକ୍ସିନ ବୋଲି ଅଛି, ଥରେ ବାହାରିଥିଲା ଖବର କାଗଜରେ।
ଆଚ୍ଛା, ଆଚ୍ଛା।
ଚଳା ବୁଲା କଲେ ସିଏ ବାହାରି ଯିବ।
ଆଚ୍ଛା, କି ଖେଳ ଖେଳୁଛନ୍ତି? ସେ ଖେଳୁନାହାନ୍ତି ଏଇଠି?
ଆଚ୍ଛା ପିଲା, କି କି ଖେଳ ସବୁ ଶିଖିଛ?
ପୁଚି ଖେଳ ଶିଖିଛୁ, ସ୍ପିକିଂ ଖେଳ ଶିଖିଛୁ।
ନା ନା, ଅଛି ଗୋଟେ ସେମିତି ସ୍କିପିଂ ନା ସ୍ପିକିଂ।
ଓ, ଦୌଡ଼ି ଦୌଡ଼ି ଡିଆଁ।
ଦୌଡ଼ି ଡିଆଁ। ଆଚ୍ଛା କୁନି ଝିଅ, ଆଚ୍ଛା ତମମାନେ ଆଗ ସବୁ ଦୌଡ଼ି ଡିଆଁ ଖେଳିକି ଦେଖେଇଲ।
ହଁ, ସେଇଠି ଦେଖାଅ।
ଦେଖିଆ କିଏ କେମିତି ଖେଳୁଛ। 1 2 3 ଷ୍ଟାର୍ଟ। ଚାଲ।
ଏକା ସାଙ୍ଗରେ।
ଚାଲ ଚାଲ, ଜଲ୍ଦି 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 ଜଲ୍ଦି।
ଏକା ସାଙ୍ଗରେ ଏକ।
2, 3, 5, 18, 21, 25। ଇରେ, 25 ଥର ଗଲେ।
ହଁ, ଅଙ୍କରେ କେତେ ରହୁଥିଲା ପଢିଲା ବେଳେ?
1।
1 କହିଲେ 3 ପରେ 15, 15 ପରେ 18।
ମୁଁ ଜାଣିକିରି କହିଲି।
18 ପରେ 25।
ମୁଁ ଜାଣିକିରି କହିଲି। ଆଚ୍ଛା, ଦେଖିବା।
ଏଇ ହାରିଗଲା।
ଏଇ ହାରିଗଲା।
ଏଇ ଝିଅ ଜିତିଗଲା। ତାଳି ମାର, ତାଳି ମାର, ତାଳି ମାର,
ତାଳି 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 ତାଳି। ଆଚ୍ଛା, ଛାଡ଼ି ଦିଅ। ଆଉ କି ଖେଳ ଜାଣିଛ?
ପୁଚି।
ସେଇଠି ଆରମ୍ଭ କର।
ସେଇଠି ପୁଚି, ତମେ ଦି ଜଣ ଆଗ ଆରମ୍ଭ କର।
ଝିଅ, ତମେ ତିନି ଜଣ ଗୋଟିଏ ପଟକୁ ଯା, ଚାରି ଜଣ ଆଉ ତିନି ଜଣ ଇଏ ଗୋଟେ ପଟରେ।
ଆରମ୍ଭ କର।
ଦେଖିବା, ତମେ ଦଳେ, ଇଏ ଦଳ, କୋଉ ଦଳ ଜିତୁଛି?
1, 2, 3, ଷ୍ଟାର୍ଟ।
ଚାଲ। ହେଇ, ସିଏ ଟିକେ ଧକେଇଲାଣି। ହଁ, ସିଏ କାହିଁ ଆଉ ହବନି ଲାଗୁଛି। ଇଏ ହେଇ, ଇଏ କେତେ ଜୋରରେ ଖେଳୁଛି ଇରେ। ଏଇ ତିନି ଜଣ ଭଲ ଖେଳୁଛନ୍ତି।
ଇରେ ନନା, ମୋ ଅଯଥାରେ ଆଙ୍କ ନାଁ ନେଲି, ଇଏ କିଛି ନୁହଁ।
ହଁ। ହେଇ ଧକେଇଲେ, ହେଇ ରହିଲା, ହେଇଠି ରହିଲା। ହେଇ ସିଏ ହେଇଠି ବସିଲା। ଯା ପଳା ସିଆଡ଼େ ପଳା।
ଯା, ଦୁଇ ବସିଲେ।
ସିଆଡ଼େ। ହେଇ ଦୁଇ ବଲ, ଦୁଇ ପଳେଇଲେ।
ତିନି ଗଲେ।
ତିନି ଗଲେ। ଏଇ ଲାଗୁଛି ରହିବ।
ଇଏ ଏଇ ରହିଲେ ମୋ କଥା ରହିବ ନନା।
ହଁ। ଦେଖିଆ। ଏଇଲୋ ହେଇଥିଲ, ଇଏ ଗଲାଇ ହେଇଛି। ମୁଁ ଆକୁ ଭରସା ରଖିଥିଲି। ହଉ, ବସି ପଡେ, ବସି ପଡେ, ବସି ପଡେ।
ମୁଣ୍ଡ ବୁଲେଇଲାଣି ମାର।
ହଁ, ରହ। ଏଇ ବୋଧେ ଖେଳିବ।
ନାଇଁ ନନା, ଏଇ ଖେଳିବ, ଦେଖ ହେଇ।
ହଁ। ହେଁ? ତାର କିଛି ହଉନି।
ସବୁଠୁ ଧୀରେ। ନନା, ମୁଁ ଜିତିବି ବୋଲି ମୋର ସନ୍ଦେହ ହେଲାଣି।
ଇଲୋ ମୁଁ ନନା, ମୁଁ ଜିତିବି ସନ୍ଦେହ ହେଲାଣି।
ନନା। ନାଇଁ ନନା, ଗୋଡ ଥକିଲାଣି ନନା।
ହଁ। ନାଇଁ, ଥକିଲାଣି।
ଥମିଲା ହେଇ, ସିଏ ବଡ କଷ୍ଟ।
ଏଇ ରେ ହେ ନନା, ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି। ଇଏ ହେଇରେ ନନା, ଏଇରେ ନନା ହାରିଗଲା। ନନା ଆଇଲୁ ଝିଅ ଆମର, ଏଇଠିକା, ଏଇଠିକା। ହଁ, ଏଇ ଆମ ଝିଅ ଭଲ ଜିତିଗଲା। ଏଇ ଝିଅ ସାଙ୍ଗରେ ରହିଥା, ବର୍ତ୍ତମାନ କଥା ହବା।
ନନା, କଣ ଗୁଣି କରୁଛୁ ତୁ?
ମୁଁ ଜମା ଗୁଣି କରିନି। ମୁଁ କାହିଁ ଗୁଣି କରିବି?
କରିନ? ନହେଲେ ଇଏ ପିଲା ଭଲ ଖେଳୁଥିଲା, ଫାଷ୍ଟ କାହିଁ ହେଲାନି?
ହଁ, ଫାଷ୍ଟ ହେଲାନି, ସେ ହାରିଗଲା।
ହାରିଗଲା।
ତାର ସ୍ୱାସ୍ଥ୍ୟ ଭଲ ନାହିଁ।
କଣ ଗୋଟା ଗୁଣି କରିଦେଇଛ ଆଉ?
ନା, ମୋ ଝିଅର ସ୍ୱାସ୍ଥ୍ୟ ଭଲ।
ଭଲ।
ହଁ, ମୋ ଝିଅ ସାଙ୍ଗରେ କଥା ବି।
ହଉ।
ଝିଅ ନାଁ କଣ?
ପୁଷ୍ପାଞ୍ଜଳି ଦାସ।
ପୁଷ୍ପାଞ୍ଜଳି ଦାସ।
ଡାକ ନା କଣ ପୁଷ୍ପାଞ୍ଜଳି?
ରିଙ୍କି।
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 କୋଉ କ୍ଲାସରେ?
ସପ୍ତମ ଶ୍ରେଣୀ।
ରିଙ୍କି ଆମର ସପ୍ତମ ଶ୍ରେଣୀରେ ପଢୁଛି ନନା।
ସପ୍ତମ ଶ୍ରେଣୀ। ହଁ, ଖେଳକୁଦ ଭଲ କରୁଛି।
ହଁ।
ଆଉ କି ଖେଳ ଜାଣିଛ?
ଲୁଚାପୁଚି।
ସାଙ୍ଗସାଥି ମାନଙ୍କୁ କଣ କର? ଚୁମୁଡ ନା ବିଦ୍ୟା ମାର ନା କଣ କର?
ପିଟେ।
ପିଟି ଦେ, ବାଡିରେ ପିଟି।
ଏ ନନାକୁ ପିଟିଲ ଦେଖିବା, ନିଅ ଛତା।
ନାଇଁ, ମୋ ଝିଅ ମତେ ପିଟିବ।
ଆଁ?
ହଁ, ପିଟିବ। ହଉ।
ହଉ ଲୋ ମା। ନନା, ଆଉ ଡେରି କର ନା।
ଗୁଆ ଦେଇଦବା।
ସମ୍ପର୍କର ଗୁଆ ବଢାଅ।
ହଁ, ବଢିଆ ଖେଳିଲୁ। ଏ ଗୁଆକୁ ସାଇତି ରଖିଦବୁ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ କୁନି ସଦସ୍ୟ ହେଲୁ।
ତୁ ହେଲୁ ଆମର କୁନି ସଦସ୍ୟା।
ହଁ, ଏ ଗୁଆକୁ ସାଇତି ରଖିଦବୁ, ବାହା ହେଇକିରି ଶାଶୁ ଘରକୁ ନେଇକି ଯିବୁ।
ପିଲା, ଯିଏ ହାରିଗଲ ମନ ଦୁଃଖ କରିବନି। କେହି କାହାକୁ କମ ନୁହଁ।
ହଁ, ବଢିଆ ନାଚ।
ନନା, ଇଏ ଚନ୍ଦନ ପୋଖରୀରେ ଡଙ୍ଗା ଦେଖାଗଲା ନନା।
ହଁ। ଏ ଡଙ୍ଗାରେ ବସିଆ ନନା।
ଇରେ ନନା, ଇଏ ଡଙ୍ଗା ନାଉରିଆକୁ ଦେଖୁଛ ନନା?
ହେଁ? ହଁ।
ଏ ଆକୁ ଦେଖିକି, ଇଏ ନାଉରିଆ ଭାଇ, ମୋର ତ୍ରେତୟା ଯୁଗ ନାଉରୀ କଥା ମନେ ପଡୁଛି।
ହଁ ହଁ
ନନା, ଚାଲ ଆମେ ରାମ ଲକ୍ଷ୍ମଣ ହେଇ ସେ ନା ଭିତରକୁ ପଶିଯିବା।
ହଁ, ପଡିଆନି ତ।
ଆଚ୍ଛା, ଆଚ୍ଛା। ନାଉରୀ ଭାଇ, ନା କଣ?
ଗୁରୁପ୍ରସାଦ ମଲ୍ଲିକ।
ଗୁରୁପ୍ରସାଦ ମଲ୍ଲିକ। କେତେ ବର୍ଷ ହେଲାଣି ନା ଚଲେଇଲଣି?
ଆଜି 29 ବର୍ଷ ହେଲା ନା ଚଲଉଛି।
29 ବର୍ଷ ହବ ନା ଚଲଉଛ?
ହଁ।
ଏଇଠି ଯେତେବେଳେ ମଦନ ମୋହନ ଚାପ ଖେଳନ୍ତି, ଆପଣ କରନ୍ତି ସେ କାମ?
ହଁ।
ଆଁ?
ଆଉ କୋଉଠି ଚଲାନ୍ତି?
ନା, ମୁଁ ଏଇଠି ତ ଚନ୍ଦନ ଆରମ୍ଭ ହେଲାଣି 29 ବର୍ଷ ହେଲା, ମୁଁ 29
ଏଇଠି
29 ବର୍ଷ ହେଲା ଆପଣ ଏଇଠି ଅଛନ୍ତି। ନନା, ଗୋଟା କଥା ଅଛି।
ହଁ।
ଦୋଳେଶ୍ଚ ଦୋଳେ ଗୋବିନ୍ଦ, ଚାପେଶ୍ଚ ମଧୁସୂଦନ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ।
ନ ବିଦ୍ୟତେ।
ଦୋଳରେ ଦୋଳ ଗୋବିନ୍ଦକୁ ଦେଖିବ, ଚାପରେ ମଧୁସୂଦନକୁ ଦେଖିବ, ବାମନ ରୂପରେ ମହାପ୍ରଭୁଙ୍କୁ ଦେଖିବ।
ବାସ୍। ରଥରେ ବାମନ ରୂପ ଦେଖିବ।
ହଉ ନାଉରୀ ଭାଇ, ଆମକୁ ଟିକେ ସେପଟକୁ ନେଇଯିବ?
ହଁ, ନେଇଯିବା।
ନାଇଁ ନାଇଁ ନାଇଁ, ଆମେ ଯିବୁନୁ।
କାହିଁକି ଯିବାନି?
ନାଇଁ।
କାହିଁକି?
ହେଇ ନନା।
ହେ ନନା, ଆଉ କଣ ସୁଯୋଗ ମିଳିବ? ଆସ।
ଇରେ ମଲା ମରିଆ ନନା।
କିଛି ହବନି, ଚାଲ ନା।
ଏ ଡଙ୍ଗା ବୁଡିବ ନନା।
କିଛି ହବନି, ଚାଲ।
ନାଇଁ, ଠାକୁର ଅଛନ୍ତି।
ହଁ, କିଛି ହବନି।
କିଛି ହବନି, ହଉ।
ନା, ଯଦି ଦି ଜଣ ପଡିବା, ମୁଁ ତମକୁ ପକ୍କା ପ୍ରତିଶ୍ରୁତି ଦଉଛି, ତମ କାନ୍ଧରେ ଠିଆ ହେଇକି ମୁଁ ବଞ୍ଚିଯିବି।
ହଁ। ହଉ, ମୁଣ୍ଡିଆ ମାର।
ଆସ।
ନାଇଁ ନାଇଁ, ମୁଣ୍ଡିଆ ମାର ଆଗ, ମୁଣ୍ଡିଆ ମାର, ଚାଲ।
ଆଉ?
ଆଉ କିଛି ହବନି।
ଡଙ୍ଗାରେ କୋଉ ଠାକୁରାଣୀ କି ମୁଣ୍ଡିଆ ମାରନ୍ତି?
ମଙ୍ଗଳା ମା।
ମଙ୍ଗଳା ମା, ମା ମଙ୍ଗଳା ଲୋ, ନେଇକି ଯା।
ଘଣ୍ଟ ଘୋଡେଇ ଥା, ନେଇକି ଯା।
ହରିଙ୍କ ଦୁଆରୁ ହରଙ୍କ ଦୁଆରକୁ ନେ ନନା।
ହଁ।
ଦେଖିକି।
ହଁ।
ମୋ ପେଟ କାଇଁ ଭଲ ଲାଗୁନି।
ହେ, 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 ନାଇଁ।
ତମେ ଯା।
ହେ, ନାଇଁ ନାଇଁ ନାଇଁ। ହେ ମତେ ବୋଲା, ଇଏ ମତେ ବୋଲା।
ହଉ ରୁହ, ଯିବା, ରୁହ ରୁହ।
ନନା କାହିଁ ମତେ ଭଲ ଦେଖାଯାଉନି କିଛି।
ନନା, ଟିକେ ଛତା ଧଇଲ।
ହେଇଠି କଡ଼ କଡ଼ ମଡ଼ ମଡ଼ ହେଲାଣି। ହେ ଭାଇ, ହେ ହେ ହେ, ଧର। ହେ ହେ, ଆଜି ଗଲା।
ହେ ନନା।
ହଁ।
ନନା।
ହଁ।
ପୈତୃକ ପ୍ରାଣ ନନା।
ହଁ, ଆଉ କଣ ବଞ୍ଚିଆ?
ଆଁ?
ନା, ଛାଡ଼ିଦିଅ, ଡାକିଦିଅ। ମା ଶାରଳା ଲୋ, ମା ଶାରଳା ଗଲା। ଆଜି କ ଲାଷ୍ଟ।
ଆଉ ହଁ, ଆଉ ଗୋଟା କ'ଣ ଜୀବନ ବୀମା ଫିମା?
ଇରେ ନନା, ଆଉ ଗୋଟା କଥା।
କ'ଣ?
ସେ କୁମ୍ଭୀର ମାଙ୍କଡ ଗପ ଭଳିଆ। ଏ ନାଉରୀ ଭାଇ ଯଦି ଭିତରେ କହିବ ଟଙ୍କା 500 ଦିଅ, ନହେଲେ ଏଇଠୁ ଠେଲିବି।
ନା, ଲାଉରିଆ ଭାଇ ମାଗିବେନି।
ମାଗିବେନି?
ନା। ହେ ମା
ଆମ ବୋପା ଅଜାଙ୍କୁ ମଗରା କନ୍ଦାକୁ ନେଇଛୁ ମା, କେଡେ କେଡେ ଉଆରି ନଈ।
ଉଆରି ନଈ ପାରି ହେଇକିରି ଆଇଛେ। ହଁ, ଜଟା ଧର ମୁହାଣ।
ହେ ହରି, ହର ପାଖକୁ ନେଇକି ଯା।
ହେ ହରି, ମା ସରଳ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିତ ଲୋକ ଉଦ୍ଧାର। ରହ, ସେମିତି କାହିଁ ହଉଛ? ରାମ ଦୂତ ଅତୁଳିତ ବଳ ନାମା, ଅଞ୍ଜନୀ ପୁତ୍ର ପୁଣି ପବନ ସୁତ ନାମା, ସେମିତି କାହିଁ ହଉଛ? ହନୁମାନ ଅଛି।
ମହାବୀର ବିକ୍ରମ ବଜରଙ୍ଗୀ, ସୁମତିକେ ସଙ୍ଗୀ।
କୁମତି ନିବାର ପୁଣି ଅଛି। ମାଝିରେ
ଆହା,
ମାଝିରେ ମାଝିରେ ଓ ଯା ରେ ମାଝି ଯା, ତୁ ନୌକା ବାଇ ଯା, ଯା ରେ ମାଝି ଯା, ତୁ ନୌକା ବାଇ ଯା। ମଝି ନଈରୁ ଆର ପାରିକୁ, ମଝି ନଈରୁ ପାରି କରି ତୁ ସେ ଘାଟକୁ ଯା, ଯା ରେ ମାଝି ଯା, ତୁ ନୌକା ବାଇ ଯା। ମାଝିରେ ମାଝିରେ ମାଝିରେ।
ନନା, ମୁଁ ପ୍ରାର୍ଥନା କରୁଛି ହରିହରଙ୍କୁ, ହେ ହରିହର, ଦି ନନାଙ୍କୁ ଜୀବନ ଯାକ ଏଇ ଭାଗ୍ୟ ଦଉଥା ପ୍ରଭୁ। ଏମିତି ଆପଣଙ୍କ ସେବାରେ ଆପଣଙ୍କ କଥା କହି ଗୀତ ଗାଇ ମଲା ଯାଏ ଜୀବନ ଚାଲି ଯାଉ। ହେ ଏତେ ଗାଁ ବୁଲିଥିଲେ, ଏମିତିଆ ଗାଁ କାଇଁ?
ହେ ପ୍ରଭୁ।
ଏଇ ନନା ଦେଖେ, ପୁଅ ଛତା ଅନା ସେପଟକୁ ସ୍ପଷ୍ଟ ଦେଖା ଯାଉଛନ୍ତି। କିଏ? ଜଳହରି। ହରି ଚାହିଁଛନ୍ତି କୁଆଡେ? ଇଆଡେ ହରଙ୍କୁ।
ଶିବଙ୍କ ଆଡକୁ,
ହେଇଠି ହର, ସେପଟେ ହର, ଏପଟେ ହରି। ତମର ମୋର ଯେମିତି ମୁହଁ ଚାହାଁ ଚାହିଁ କଥାବାର୍ତ୍ତା ହଉ, ସେ ତାଙ୍କର କଳିକଜିଆ ହଉଥିବେ, କଥାବାର୍ତ୍ତା ହଉଥିବେ।
ଭାରି ମଧୁରା ପାଣି, ଭାରି ମଧୁରା ପାଣି। ହଉ, ଏଇ ନନା ଲାଗିଗଲା।
ନନା ଚାଲ ଯିବା, ଚାଲ ଯିବା, ଚାଲ।
ରହ, ମୁଁ ଆଗ ଓହ୍ଲଉଛି।
ଓ ନନା।
ହଁ।
ଆଜ୍ଞା।
ଯିବା ପାଇଁ ତ ବାହାରିଲେଣି।
ହଁ।
ଆଉ ଆମ ପାଉନାଟା କାହିଁ? ଭଡ଼ା ପାଉନାଟା କାହିଁ ଦେଲେନି ତ?
କି କଥା ଦେଖିଲୁ?
ପଇସା।
ପଇସା କ'ଣ?
ଆମେ ଦୁନିଆରୁ ଆଣୁ, ଇଏ କ'ଣ ଆମକୁ ମାଗିଲେ?
ଏ ଡଙ୍ଗା
ଶୁଣ ଆଜ୍ଞା, ଆମେ ଦି ପଣ୍ଡା ପୁଅ ବୁଲୁଛୁ, ଆମେ କୋଉଠୁ ପଇସା ଆଣିବୁ?
ନନା, ଦେଇକି ଯାଅ।
ବଡ ନନା।
ହଁ, ମୁଁ ବଡ।
ବୁଝିବେ।
ହଁ ହଁ, ନନା?
ସବୁ ଯାକ ବୁଝିବେ। ବଡ ନନା।
ନନା, କିଏ ବୁଝିବ?
ବଡ ନନା।
ପଇସା ମୁଁ ଦେବି।
ନାଇଁ, ମୁଁ ଆଉଛି, ମୁଁ ଆଉଛି, ମୁଁ ଆସେ, ପଇସା କଥା ମୁଁ ବୁଝିବି।
ହଁ।
ପଳେଇଗଲେ।
ହଁ।
ଆପଣ ଦେଇକି ଯାଇପାରିବେନି।
ତା ପାଖରେ ଗୋଟେ ଯନ୍ତ୍ର ଅଛି, କୋଉଠି ବୀରଙ୍କର ସବୁ ମେସିନ୍ ଥବ,